ସମ୍ବଲପୁର କଚେରୀ ଛକରେ ପୁଣି ବୃଦ୍ଧି ପାଇଲା ୧୪୪ଧାରା ଅବଧି। ଆସନ୍ତା ୨୭ ତାରିଖ ରାତି ୧୦ଟା ପର୍ଯ୍ୟନ୍ତ ଏହି ୧୪୪ଧାରା ବଳବତ୍ତର ରହିବ। ସମ୍ବଲପୁର ଉପଜିଲ୍ଲାପାଳ ପ୍ରଭାସ ଜନସନା ୧୪୪ଧାରା ବୃଦ୍ଧି ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୨୭ ଜଣ ଓକିଲ, ଜଣେ ସାଧାରଣ ନାଗରିକ ଓ ୮ ଜଣ କିନ୍ନର ଗିରଫ ହୋଇଛନ୍ତି। ସେପଟେ କୋର୍ଟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଓକିଲ, ତେଣୁ ଆଇନ ସେବା ପ୍ରଭାବିତ ହୋଇଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ପ୍ରତିନିଧି ରହିଛନ୍ତି, ଅଧିକ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ସ୍ଥିତି ଟିକେ ଜାଣିବାକୁ ଚାହିଁବୁ, କାରଣ ପୁଣି ୧୪୪ଧାରା ଅବଧି ବୃଦ୍ଧି ପାଇଛି।
ଦେଖନ୍ତୁ, ଆଗକୁ କ୍ରିସମାସ ରହିଛି ଏବଂ କ୍ରିସମାସ ପୂର୍ବରୁ ବୋଧେ ଆଜି ଶେଷ ଦିନ ରହିବ କୋର୍ଟ କଚେରୀ କାର୍ଯ୍ୟର। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ, ଆଜିଠାରୁ ପୁଣି ୨୭ ତାରିଖ ରାତି ୧୦ଟା ପର୍ଯ୍ୟନ୍ତ ୧୪୪ ଧାରାକୁ ବୃଦ୍ଧି କରାଯାଇଛି। ଆପଣ ଦେଖୁଥିବେ, ଏ ରହୁଛି କଚେରୀ ଛକ ଏବଂ କଚେରୀ ଛକରୁ ୨୦୦ ମିଟର ପରିଧି ଯାଏଁ ଏ ୧୪୪ ଧାରାକୁ ବଳବତ୍ତର କରାଯାଇଛି। ଆଜି ମଧ୍ୟ ଓସାଫ, ଆପଣ ଦେଖୁଥିବେ, ଓସାଫ ଟିମ୍ ଆଜି ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ୩୬ ଜଣ ଏ ଆନ୍ଦୋଳନରେ ଗିରଫ ହୋଇସାରିଲେଣି ଏବଂ ୩୬ ଜଣ ବର୍ତ୍ତମାନ ଜେଲରେ ଅଛନ୍ତି। ତନ୍ମଧ୍ୟରୁ ଆପଣ ଜାଣିଥିବେ ଯେ ୨୭ ଜଣ ଓକିଲ, ଜଣେ ସାଧାରଣ ନାଗରିକ ଏବଂ ୮ ଜଣ କିନ୍ନର, ଏମାନଙ୍କୁ ମିଶାଇ ଏ ସଂଖ୍ୟା ବର୍ତ୍ତମାନ ୩୬ରେ ପହଞ୍ଚି ସାରିଲାଣି। ସେପଟେ ଦେଖୁଥିବେ, କୋର୍ଟ ଯେଉଁ ରାସ୍ତା ରହିଛି, ଏହା କଚେରୀ ଛକରୁ କୋର୍ଟ ଯିବା ରାସ୍ତା ପୁରାପୁରି ଖାଁ ଖାଁ ରହିଛି। କେବଳ ପୋଲିସ କର୍ମଚାରୀଙ୍କୁ ଛାଡ଼ିଦେଲେ, ଯେଉଁ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି, ତାକୁ ଛାଡ଼ିଦେଲେ ସାଧାରଣ ନାଗରିକ କେହି ନାହାନ୍ତି। ଯେଉଁମାନେ କେବଳ ନିଜର ଆସୁଛନ୍ତି କୋର୍ଟକୁ, ଯେଉଁମାନେ ମହକିଲ ରହିଛନ୍ତି, ସେମାନଙ୍କୁ ବାଦ ଦେଲେ ସାଧାରଣ ନାଗରିକ ଏଠାକୁ ଆସିବା ମନା। ଗୋଟେ ପ୍ରକାର ଆପଣ ଦେଖୁଥିବେ, ଯେଉଁ ୧୨ ତାରିଖରୁ ଯେଉଁ ଘଟଣା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ସାମ୍ପ୍ରତିକ ପରିସ୍ଥିତିରେ ସମ୍ବଲପୁରରେ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ତାକୁ ଏଡ଼େଇବା ପାଇଁ, ତାକୁ କିଭଳି ଭାବରେ ଦମନ କରିବା ପାଇଁ ଏବଂ ସେଭଳିଆ ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ତାକୁ ଆଧାର କରି ଏ ୧୪୪ ଧାରାକୁ ଉପଜିଲ୍ଲାପାଳ ବୃଦ୍ଧି କରିଛନ୍ତି। ଆପଣ ଦେଖୁଥିବେ, ଏ ହେଉଛି ଜିଲ୍ଲା ଦୌରାଜଜ କୋର୍ଟ ପରିସରର ଦୃଶ୍ୟ ଏବଂ ଆମେ ଯାହା ଦେଖାଉଛୁ ଯେ ଲଗାତାର ୧୨ ତାରିଖ ପରେ ଏଭଳି ଏକ ସ୍ଥିତି ଏଠି ଉତ୍ପନ୍ନ ହେଇଛି। ଏବଂ ସେପଟେ ଦେଖୁଥିବେ ଯେ ହେଲ୍ପ ଡେସ୍କ ଖୋଲାଯାଇଛି। ହେଲ୍ପ ଡେସ୍କର ସହାୟତାରେ ଲୋକେ ଆଇନ ସେବା ପାଉଛନ୍ତି। ପାରାଲିଗାଲ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ପ୍ରତି କାନ୍ଥରେ ପୋଷ୍ଟର ଲଗାଯାଇଛି ୧୪୪ ଧାରା ଯାହା ନୋଟିସ୍ ଉପଜିଲ୍ଲାପାଳ ଯାହା ନୋଟିସ୍ ଜାରି କରିଛନ୍ତି। ଆପଣ ଦେଖୁଥିବେ, ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ଆଇଡି କାର୍ଡ଼ ମଗାଯାଉଛି, ତାଙ୍କୁ ପଚରାଯାଉଛି ପ୍ରକୃତରେ କେଉଁ କାରଣ ପାଇଁ ସେ କୋର୍ଟ କଚେରୀ ପରିସରକୁ ଆସୁଛନ୍ତି, ୧୪୪ ଧାରା ବାବଦରେ ସେ ଅବଗତ ଅଛନ୍ତି ନା ନାହିଁ, ଏ ତମାମ ଜିନିଷ ତାଙ୍କୁ ପଚରାଯାଉଛି। ଏବଂ ଆପଣ ଜାଣିଥିବେ, ସବୁଠାରୁ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ବା ସମ୍ବଲପୁର ବାରର ଯେହେତୁ ଯେଉଁ ସଦସ୍ୟ ନିଲମ୍ବିତ ହେଇଥିଲେ, ନିଲମ୍ବନ ତ ଉଠି ସାରିଲାଣି, ତଥାପି ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଏଇଥିପାଇଁ ଯେ ତାଙ୍କର ସାଥୀମାନେ ଭିତରେ ବନ୍ଦୀ ହେଇକରି ଅଛନ୍ତି ଜେଲ୍ ଭିତରେ। ଏବଂ ଲାଗୁଛି ଯେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ଅଛି କୁହାଯାଉଛି, କିନ୍ତୁ ଯେହେତୁ ଓକିଲ ଆସୁନାହାନ୍ତି, ଅନ୍ୟ ଜିଲ୍ଲାର ଅନ୍ୟ ବାର ସଦସ୍ୟ ଆସୁଛନ୍ତି, ଭିସି ମାଧ୍ୟମରେ ଯୋଗ ଦେଉଛନ୍ତି, ସେମାନଙ୍କ ଦ୍ୱାରା ମାମଲା ପରିଚାଳନା ହେଉଛି, କିନ୍ତୁ ସମ୍ବଲପୁର ବାରର ଜଣେ ହେଲେ ସଦସ୍ୟ ବର୍ତ୍ତମାନ ମଧ୍ୟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଆପଣଙ୍କୁ ଦେଖିବାକୁ କହିବି, ସେଇପଟେ ରହୁଛି ବାର କାର୍ଯ୍ୟାଳୟ ଏବଂ ବାର କାର୍ଯ୍ୟାଳୟରେ ତାଙ୍କର ନିୟମିତ ଆସୁଛନ୍ତି, ବସୁଛନ୍ତି, କିନ୍ତୁ କୋର୍ଟ କଚେରୀ କାର୍ଯ୍ୟରେ ସେମାନେ ଏପର୍ଯ୍ୟନ୍ତ ଯୋଗ ଦେଉନାହାନ୍ତି। ଯାହାକୁ ନେଇକି ଯେଉଁ ସ୍ଥିତି ବର୍ତ୍ତମାନ ସମ୍ବଲପୁରରେ ଉତ୍ପନ୍ନ ହେଇଛି, ଏ ସ୍ଥିତି କେମିତି ସ୍ୱାଭାବିକ ହେବ, କେମିତି ଏ ସ୍ଥିତି ପୂର୍ବ ପରି ଫେରି ଆସିବ, ତାକୁ ନେଇକରି ଗୋଟେ ପ୍ରକାର ଉଦ୍ୟମ ତ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଫଳପ୍ରଦ ହେଉନାହିଁ।
ବିଲକୁଲ।
ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏଇ ତମାମ ଘଟଣାରେ କେବଳ ମହକିଲ ପେଶି ହେବା ଛଡ଼ା ଅନ୍ୟ କୌଣସି ଆଉ ଅର୍ଥ କୁହାଯାଇପାରିବ ନାହିଁ, ଏଇଥିପାଇଁ ଯେ କୋର୍ଟ ପକ୍ଷରୁ ତ ପ୍ରଚେଷ୍ଟା କରାଯାଉଛି ଯେ କେମିତି ଏଇ ସେବା ପୂର୍ବ ପରି ହେବ, ସ୍ୱାଭାବିକ ହେବ ଏବଂ ମହକିଲ କେମିତି ହଇରାଣ ନ ହେବେ, କିନ୍ତୁ ସ୍ଥିତି ଦେଖନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଓକିଲ।
ନିହାତି ଲୋକ କିଭଳି ହଇରାଣ ନ ହେବେ, ମହକିଲ ହଇରାଣ ନ ହେବେ, ଏ ସମସ୍ୟାର ଗୋଟେ ସମାଧାନ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦେବା ଏଠି ଆବଶ୍ୟକ ରହୁଛି। ଧନ୍ୟବାଦ ଗୁଣମଣି, ଆପଣଙ୍କର ସମସ୍ତ ସୂଚନା ପୁଣି ସୂଚନା ପାଇଁ। ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ରଖୁଥିଲେ।